Fresh flowers ଏବଂ ସମ୍ବର୍ଦ୍ଧିତ କରିବା ପାଇଁ ଅନୁରୋଧ କରିବି ଶ୍ରୀମତୀ ପ୍ରତିଶ୍ରୁତି ଜେନା ମହୋଦୟାଙ୍କୁ। May I request Pratishruti madam to please do the honors on behalf of OSME family. Can we hear a round of applause, everyone, please? Shri Malik ମହୋଦୟଙ୍କୁ ମଧ୍ୟ ବହୁତ ବହୁତ ସ୍ୱାଗତ ଆଜିର ଏହି ସମାବେଶକୁ। Next, we would like to felicitate Shri Hemant Sharma, IAS, Odisha. To do the honors, may I request Madam Shivani Panda, request କରିବି Madam Shivani Panda ଆଗକୁ ଆସିଯିବେ ଏବଂ ସମ୍ବର୍ଦ୍ଧିତ କରିବେ ଶ୍ରୀ ହେମନ୍ତ ଶର୍ମା ମହୋଦୟଙ୍କୁ। MSME presence. We would also like to welcome Shri P.K. Gupta, IEES, Joint Director and HOO MSME DFO, Ministry of. Please do the honors once again. ପୁନର୍ବାର କରତାଳି ସହିତ ସ୍ୱାଗତ କରିବା ପାଇଁ ଅନୁରୋଧ କରିବି। ଯାହା 40 ବର୍ଷରେ ପଦାର୍ପଣ କରିପାରିଛି। What a visionary leader he has been leading from the front. We would also like to felicitate Shri Satwik Swain, Secretary General, OSME. May I request Ms. Lopamudra Mishra to please do the honors. Ms. Lopamudra Mishra, to please do the tribute and of course the efforts of our freedom fighters in Odisha. Thank you so much for such a wonderful beginning. So ladies and gentlemen, now it's time to kickstart the official meeting, and I take this opportunity to request Shri Gauri Shankar Dash, the proud chairman of OSME.
Welcome କରୁଛି। ଆଶା କରିବି ସେ ତାଙ୍କର ଯେଉଁ ଅଭିଜ୍ଞତା ଅଛି, ତାକୁ ଏଇଠି ପୂରଣ କରନ୍ତୁ। ଏତେ ବଡ଼ ସୁଯୋଗ, ସରକାର ଆମର, ମନ୍ତ୍ରୀ ଆମ ନିଜର ଏବଂ ତାଙ୍କ ପାଖରେ ସେ ବୁଦ୍ଧି ଅଛି। ଆମର ଛୋଟ ଛୋଟ କଥା ଏମ୍ଏସ୍ଏମ୍ଇର ତାକୁ ପୂରଣ କରନ୍ତୁ। ଆଉ ତା ଭିତରେ ତା ସହିତ ଆମର ମ୍ୟାଡ଼ାମ ଡାଇରେକ୍ଟର ଅଫ୍ ଇଣ୍ଡଷ୍ଟ୍ରି, ସେ ଯେଉଁଦିନ ତାଙ୍କୁ ଭେଟିବାକୁ ଯାଇଥିଲୁ, ସେ ହଠାତ୍ କହୁଛନ୍ତି, ମୁଁ ଝାରସୁଗୁଡ଼ାରେ ଏଇ କାମ କରି ଆସିଛି ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟରେ। ଇଣ୍ଡଷ୍ଟ୍ରି ସେଠି ଝାରସୁଗୁଡ଼ା ହେଉଛି ଇଣ୍ଡଷ୍ଟ୍ରି କେବଳ ଫେର ମୋତେ ଡାଇରେକ୍ଟର ଅଫ୍ ଇଣ୍ଡଷ୍ଟ୍ରି କରାଗଲା। କିନ୍ତୁ ୟା ପଛରେ ରହୁଛି ତାଙ୍କର ଅଭିଜ୍ଞତା। ତାଙ୍କର ଯେଉଁ ଅଭିଜ୍ଞତା ଅଛି, ଆମେ ଆଶା କରିବୁ ସେ ଅଭିଜ୍ଞତାକୁ ନିଶ୍ଚୟ କାମରେ ଲଗେଇବେ ଏବଂ ଓଡ଼ିଶାରେ ଯେଉଁ ସବୁ ତାଙ୍କର ବଡ଼ ଯୋଗଦାନ। ତା ସହିତ ଆମମାନଙ୍କ ପାଖରେ ଅଛନ୍ତି ପ୍ରୋଗ୍ରାମ କରିବା ଲୋକ ସେକ୍ରେଟାରୀ ମାନେ ଆମର ହେମନ୍ତ ଶର୍ମା ଏବଂ ଅନ୍ୟ ବିଶାରଦଙ୍କୁ ଆମେ ଆଶା କରୁଛୁ ଯେ ଆସିପାରନ୍ତି। ଆମର ହେବା ଦରକାର। ଫ୍ରି hold land, free hold କରିସାରିଲେଣି। ଏ କଥାଟା ଆମେ 5 ବର୍ଷ ହେଲା ଆଗକୁ ନେଇଛୁ, ଆଜି ସେଟା କିଛି ହେଇପାରୁନି। ଏବଂ ଯେଉଁ କଥା ରହିଛି, ଚିଫ୍ ସେକ୍ରେଟାରୀ ସେଥିରେ ସମସ୍ତ ପଇସା ଇନଭେଷ୍ଟ କରିଦିଅନ୍ତୁ ଏବଂ ତାଙ୍କର ଫ୍ରି ହୋଲ୍ଡ କରାଯାଉ ଏବଂ କୌଣସି ପର୍ସନାଲ ଘର ନ ହଉ। କଥା ଏ କଥା କହିଯାଇଛୁ ଯେ ଆମର ପରଚେଜ ପ୍ରିଫରେନ୍ସ କେବଳ ସବୁଦିନ ସରକାରୀ ଅଫିସର ଏବଂ ଓଡ଼ିଶାର ଯେଉଁ ଇଣ୍ଡଷ୍ଟ୍ରି ଅଛନ୍ତି, ସେମାନେ ବାଧ୍ୟ ହେଇକି ବଞ୍ଚିବା ପାଇଁକା ଅନ୍ୟ ଷ୍ଟେଟ୍କୁ ପଳେଇକି ବେପାର କରିବେ। କହିଲେ ତ ବହୁତ କଥା ଅଛି। 20 ତିନୋଟି କଥା ମୁଁ ରଖୁଛି। ଏଇ କଥା ଗୁଡ଼ିକ ଯଦି ହେଇପାରିଲା, ତାହେଲେ କମ୍ ସେ କମ୍ ମୁଁ ନିଜକୁ ଧନ୍ୟ ମନେ କରିବି। ମୋ ସମୟରେ କିଛି କଥା ହେଲା ଏବଂ ଆପଣ କରିକି ଦେଖେଇବେ, ମୁଁ ଏତିକି ଆଶା କରୁଛି। ବହୁତ ବହୁତ ଧନ୍ୟବାଦ।
Thank you very much. OSME ପରିବାରର ବାର୍ଷିକ ବିବରଣୀ ପାଠ କରିବା ପାଇଁ ମୁଁ ବିନମ୍ର ଅନୁରୋଧ କରିବାକୁ ଚାହିଁବି ଅନୁଷ୍ଠାନର ସେକ୍ରେଟାରୀ ଜେନେରାଲ ଶ୍ରୀ
Thank you so much. Jay Jagannath. ବହୁତ ବଡ଼ ମାହୋଲ କ୍ରିଏଟ୍ କରାଯାଇଛି। ତ ଆଜି ଆମମାନେ ଯେଉଁ ଏତେ ଖୁସିରେ ସେଲିବ୍ରେଟ୍ କରୁଛୁ 40 ଇୟର୍ସ ଅଫ୍ ଓସ୍ମେ, ତାର ବେସିକ୍ ରିଜନ୍ ହେଲା କିଛି ମାଇଲଷ୍ଟୋନ୍ସ ଆମେ କ୍ରିଏଟ୍ କରିବା ପାଇଁ ଚାହୁଁଛୁ ଯେ ଟ୍ରୁ ସେନ୍ସରେ କେମିତି।
ତାଙ୍କର ଯାହା ଦରକାର ସେ ଜିନିଷ ଆମେ କେମିତି ପହଞ୍ଚେଇ ପାରିବୁ। ସରକାରଙ୍କର ବହୁତ ପଲିସିଜ୍ ଅଛି, ସ୍କିମ୍ସ ଅଛି, ଗାଇଡ଼ଲାଇନ୍ସ ଅଛି। ଯଦି ସେଇଗୁଡ଼ିକ ଗୋଟେ ଏଣ୍ଟରପ୍ରେନିୟର ପାଖରେ ଠିକ୍ ଭାବରେ ପହଞ୍ଚି ପାରିବ, ତାହେଲେ ନିଶ୍ଚିତ ଭାବରେ ଏଣ୍ଟରପ୍ରେନିୟର ମାନେ ବେନିଫିଟ୍ ହେବେ। ଓସ୍ମେ ଗଲା କିଛି ବର୍ଷ ଭିତରେ ଇଣ୍ଟରେଷ୍ଟ ନେଇଥିଲା ଗୋଟେ ଇଞ୍ଜିନିୟରିଂର କମନ୍ ଫ୍ୟାସିଲିଟି ସେଣ୍ଟର କରିବା ପାଇଁ, ଯେଉଁଟା ଆମେ ଅଲମୋଷ୍ଟ ଇନଗ୍ରେସନର ପାଇଁ ରେଡ଼ି। ଆଉ I can proudly say that ମୁଁ ଲାଷ୍ଟ ଇୟର ଏଇ ଅଗଷ୍ଟ 12 ଦିନ ହେମନ୍ତ ଶର୍ମା ସାର୍ଙ୍କୁ ରିକ୍ୱେଷ୍ଟ କରିଥିଲି, ସାର୍, ଆମର ସିଏଫ୍ସିକୁ ଗୋଟେ ଇନକ୍ୟୁବେସନ୍ ସେଣ୍ଟରର ରିକଗ୍ନିସନ୍ ଦିଅନ୍ତୁ। ଆଉ ସାର୍ ଯେଉଁଦିନ ଇନକ୍ୟୁବେସନ୍ ସେଣ୍ଟର ରିକଗ୍ନିସନ୍ର ମିଟିଂ ଥିଲା, ମୋର ପ୍ରେଜେଣ୍ଟେସନ୍ ଦେଖିଲେନି। ସାର୍ କହିଲେ, "ସାତ୍ୱିକ ବାବୁ, I am giving you 10 seconds, your project for your application for incubation center is approved." ସେଇ ସବୁ ଲାଇନ୍ ହେଉଛି ଆମକୁ ଏନକରେଜ୍ କରୁଛି ଆହୁରି ବେଟର କାମ କରିବା ପାଇଁ। ଲାଇନ୍ କରିବା ପାଇଁ ଛୋଟ ଜାଗାରେ, ଅଣ୍ଡର ଡେଭଲପ ଏରିଆରେ 60 ଜଣ ଏଣ୍ଟରପ୍ରିନିୟରଙ୍କୁ ନେଇକି ଆଜି ସେ ଗୋଟେ ଏସ୍ପିଭି ଫର୍ମ କରୁଛନ୍ତି ଆଉ ଆଗାମୀ ଦିନରେ ମଧ୍ୟ ଗୋଟେ ବଡ଼ ଇଞ୍ଜିନିୟରିଂର କମନ୍ ଫ୍ୟାସିଲିଟି ସେଣ୍ଟର କରିବେ। ସେମିତି ଆମେ ଚେଷ୍ଟା କରୁଛୁ ରାଜ୍ୟର ବିଭିନ୍ନ ଜାଗାରେ ବିଭିନ୍ନ ଜିନିଷ ତିଆରି ହେଉ, ମ୍ୟାନୁଫ୍ୟାକ୍ଚରିଂର ସପୋର୍ଟ ମିଳୁ। ସାର୍, ସିଏଫ୍ସିର ଏତେ ଇମ୍ପୋର୍ଟାନ୍ସ ଅଛି। ମାନସ ବେହେରା ବାବୁ ଅଛନ୍ତି କି ଆମ ପାଖରେ? ମାନସ ବେହେରା, ମାନସ ଭାଇ, ବିପନ୍ନ ନାରାୟଣ ମହାନ୍ତି, ମାନସ ଭାଇ, ତମେ ଟିକେ ଆଗକୁ ଆସ। ମୁଁ ଚାହୁଁଛି ତମ ଦୁଇ ଜଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ। ସାର୍, ଏମାନେ ଦୁଇ ଜଣ ଯୋଉ ଅଛନ୍ତି, ତାଙ୍କର ସାର୍ ୟୁନିଟ୍ 300 ସ୍କୋୟାର ଫୁଟ ଜାଗାରେ ଜଷ୍ଟ ଛୋଟ ଛୋଟ ୱାର୍କସପ୍ କରିଛନ୍ତି। ଜଷ୍ଟ ଗୋଟେ ଲେଥ୍ରେ ଜଣେ ୱାର୍କସପ୍ କରିଛି, ଆଉ ଜଣଙ୍କର ଫର୍ଣ୍ଣିଚର ଆଲମିରା ମାନୁଫ୍ୟାକ୍ଚରିଂ କରୁଛନ୍ତି, 400 ସ୍କୋୟାର ଫୁଟର ଫ୍ୟାକ୍ଟ୍ରି। ଆଜି ଦିନରେ ସେମାନେ ଇଞ୍ଜିନିୟରିଂ କ୍ଲଷ୍ଟରର ସିଏଫ୍ ରହିଛି, କିନ୍ତୁ ରାଜ୍ୟ ସରକାରଙ୍କର ସ୍ପେସିଫିକ୍ କିଛି କ୍ଲଷ୍ଟର ଡେଭଲପମେଣ୍ଟର ପଲିସି ନାହିଁ। ମୁଁ ରିକ୍ୱେଷ୍ଟ କରିବି, ଆଜି ଗୋଟେ ବହୁତ ଭଲ ମୌକା, ମାନ୍ୟବର ମନ୍ତ୍ରୀ ଆମ ସହିତ ଏମ୍ଏସ୍ଏମ୍ଇର ଅଛନ୍ତି, ଆମ ସହିତ ଶିଳ୍ପମନ୍ତ୍ରୀ ଅଛନ୍ତି, ସେକ୍ରେଟାରିଜ ମାନେ ଅଛନ୍ତି। ମୁଁ ଚାହୁଁଛି ଯେ
ବହୁତ ସୁନ୍ଦର ଭାବରେ ଓସ୍ମି କେଉଁ ସବୁ ଚ୍ୟାଲେଞ୍ଜେସ୍
And for completing 40 glorious years in this particular field. I was just going through the, I attended the first session and going through the second session that I am honored to be attending. So many congratulations and ମୁଁ ଆମ ସରକାରର ଗୋଟେ ଉଦ୍ଦେଶ୍ୟ ରହୁଛି SHG to SME, ମାନେ ଆମର ଯେଉଁ ମହିଳା SHG ଅଛନ୍ତି ତାଙ୍କୁ ଆମେ SME କେମିତି କନଭର୍ଟ କରିପାରିବା। SHG to SME, ଏ ଯେଉଁ female entrepreneur in every GB, that will be, if we target, even if we keep it as a target, it will definitely go a long way. जो ଆମ honorable ମନ୍ତ୍ରୀଙ୍କ ସାଙ୍ଗରେ ବି କଥା ହେଇଥିଲି about convergence. So MSME of course is thriving, but isolation ରେ କାମ କରିପାରିବା ନାହିଁ। ଆମର ଯେଉଁ ଜିଲ୍ଲା ସ୍ତରୀୟ ଆଉ ଷ୍ଟେଟ୍ର other line department, for example agriculture, horticulture, livelihood related ଯାହା ଡିପାର୍ଟମେଣ୍ଟ ଅଛି, ତାଙ୍କ ସାଙ୍ଗରେ ଆମର MSME ର କନଭର୍ଜେନ୍ସ କେମିତି ହେଇପାରିବ, ଏଟା ଆମେ।
ଏସ୍ଏମ୍ଇରେ ଯଦି ଆମେ ପରିଣତ କରିପାରିବା, ତାହେଲେ ନିଶ୍ଚିତ ଭାବେ କେବଳ ଓଡ଼ିଶା ନୁହେଁ, କେବଳ ଗ୍ରାମ ପଞ୍ଚାୟତ ନୁହେଁ।
Programme Malik sir, Panchayat Mantri Industries, support. All of you should feel proud of traveling so far in this journey. Then we have
Launch the annual souvenir of OSME. ବର୍ତ୍ତମାନ ସମୟ ଆସିଛି ଓସ୍ମିର ବାର୍ଷିକ ବିବରଣୀ ବା ଆନୁଆଲ ସୋଭିନିୟର ସ୍ମରଣିକାରେ ରହିଛି ଓସ୍ମିର 40 ବର୍ଷର ଅଭିଜ୍ଞତା, 40 ବର୍ଷର ସଫଳତାର ଯାତ୍ରା। ତ ମୁଁ ଅନୁରୋଧ କରିବାକୁ ଚାହେଁ। We also have OSME members joining us who have really worked very hard for this wonderful moment. ଆଶା କରୁଛି ଏହି ସୋଭିନିୟର, ଏହି ସ୍ମରଣିକା ଜରିଆରେ ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚିବା ଏବଂ ଓସ୍ମିର କାର୍ଯ୍ୟଧାରା, ଓସ୍ମିର ଭିଜନ, ଓସ୍ମିର ଦୂରଦୃଷ୍ଟିକୁ ଆମେ ଲୋକଙ୍କ ପାଖରେ ପହଞ୍ଚିବା। This is just the beginning. Start.
ପହଞ୍ଚିବାରେ ଓଏସ୍ଏମ୍ଇ ବହୁତ ବହୁତ ଭଲ ରୋଲ୍ କରିବାର ରହିଛି ଏବଂ ସେଥିପାଇଁ ମୁଁ ଓସ୍ମେରେ ଯେଉଁ କର୍ମକର୍ତ୍ତା ବ୍ୟକ୍ତିମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ବହୁତ ବହୁତ ମୁଁ ଶୁଭକାମନା ଜ୍ଞାପନ କରୁଛି ଏବଂ ଧନ୍ୟବାଦ ମଧ୍ୟ ଜ୍ଞାପନ କରୁଛି କି ସେମାନେ ଏତେ ପରିଶ୍ରମ କରୁଛନ୍ତି ଏବଂ ନିଜ ନିଜର ସମସ୍ତଙ୍କର ବ୍ୟବସାୟ ଅଛି,
ଜୟ ଜଗନ୍ନାଥ। ପାଖାପାଖି 12,000 ଏଣ୍ଟରପ୍ରେନର ଯୋଡ଼ି ହେଇଛନ୍ତି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 500 ମହିଳା ଉଦ୍ୟୋଗୀ ଯୋଡ଼ି ହେଇଛନ୍ତି ଓସ୍ମି ମାଧ୍ୟମରେ। ଇଏ ମହିଳାମାନଙ୍କୁ ଆତ୍ମନିର୍ଭର କରିବା ପାଇଁ, ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ସରକାରଙ୍କର ଯେଉଁ ଭିଜନ ଅଛି, ନିଶ୍ଚିତ ଭାବରେ ଓସ୍ମି ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାହ କରିଛି। ଆମ ରାଜ୍ୟରେ ଏଣ୍ଟରପ୍ରେନର ସୃଷ୍ଟି କରିବା, ମହିଳା ଉଦ୍ୟୋଗୀ ସୃଷ୍ଟି କରିବା ଏବଂ ଗୋଟେ କମନ୍ ପ୍ଲାଟଫର୍ମରେ ସମସ୍ତଙ୍କୁ ଯୋଡ଼ି କିଭଳି ଭାବରେ ରାଜ୍ୟରେ ଏମ୍ଏସ୍ଏମ୍ଇ କ୍ଷେତ୍ରରେ ଅଭିବୃଦ୍ଧି ଘଟିବ, ତାକୁ ତାର ଭିଜନ ନେଇ ଯେଉଁ ଆଗକୁ ବଢ଼ୁଛି 40 ବର୍ଷର ଯାତ୍ରାରେ ଏବଂ ଆଜି ତାର ଫାଉଣ୍ଡେସନ ଡେରେ ମୁଁ ଯୋଗଦାନ କରିବା ନିଶ୍ଚିତ ଭାବରେ ମୋ ପାଇଁ ଏକ ସୌଭାଗ୍ୟର ବିଷୟ। ଏକ ସମ୍ପଦ, ସୁଦୃଢ଼ ଭିତ୍ତିଭୂମି, ଦକ୍ଷ ଶ୍ରମଶକ୍ତି ଏବଂ ଆମର ପଲିସି ନିବେଶକମାନଙ୍କୁ ଆକର୍ଷିତ କରୁଛି ଆମ ରାଜ୍ୟରେ ଇନଭେଷ୍ଟମେଣ୍ଟ କରିବା ପାଇଁ। ଆପଣମାନଙ୍କୁ ଗୋଟେ ଛୋଟିଆ ଉଦାହରଣ ଦେବି। ଯଦି ଆପଣମାନେ ଦେଖିବେ, 2025-26 ଆର୍ଥିକ ବର୍ଷରେ ପ୍ରଥମ କ୍ୱାର୍ଟରରେ ଓଡ଼ିଶା ସମଗ୍ର ଭାରତ ବର୍ଷରେ ପୁଞ୍ଜି ନିବେଶରେ 40% ପୁଞ୍ଜିକୁ ଆକର୍ଷିତ କରିବାରେ ସଫଳ ହେଇଛି ଏବଂ 3,50,000 କୋଟି ଟଙ୍କା ସାରା ଦେଶରେ ପୁଞ୍ଜି ନିବେଶକୁ ଅନୁମୋଦନ ମିଳିଥିବା ବେଳେ ଆମ ଓଡ଼ିଶାକୁ 1,40,000 କୋଟି ଟଙ୍କା ବା 40% ଆମ ଓଡ଼ିଶାରେ ଇନଭେଷ୍ଟମେଣ୍ଟ ପାଇଁ ଅନୁମୋଦନ ମିଳିଛି, ଯାହା ଆମ ଓଡ଼ିଶାରେ ଶିଳ୍ପ କ୍ଷେତ୍ରରେ ଓଡ଼ିଶା ଆଗକୁ ବଢ଼ୁଥିବାର ପ୍ରତିବଦ୍ଧତାକୁ ସୂଚାଉଛି। ପ୍ରକଳ୍ପକୁ ଶିଳାନ୍ୟାସ ବା ଉଦ୍ଘାଟନ କରିବାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ସଫଳ ହେଇଥିଲୁ, ଯାହାଦ୍ୱାରା 1,11,000 ନିଯୁକ୍ତି ସମ୍ଭାବନା ମଧ୍ୟ ସୃଷ୍ଟି ହୋଇପାରିଥିଲା। ଏବଂ ବିଶେଷ କରି ଖୋର୍ଦ୍ଧା, କଳିଙ୍ଗନଗର, ଢେଙ୍କାନାଳ ଏବଂ ଛତ୍ରପୁରରେ ଇଏ ସବୁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ଆପଣମାନେ ସମସ୍ତେ ଜାଣିଥିବେ। ଏବଂ ଏଇ ଶିଳ୍ପ ପ୍ରତିଷ୍ଠା ହେବା ଦ୍ୱାରା ଆମ ରାଜ୍ୟରେ ଏମ୍ଏସ୍ଏମ୍ଇ କ୍ଷେତ୍ରକୁ ଏକ ବ୍ୟାପକ ସୁଯୋଗ ମିଳିବ। ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ଆମେ ପ୍ରଥମ କିରି କଳିଙ୍ଗନଗରରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ 13ଟି ପ୍ରକଳ୍ପର ସେଦିନ ଶିଳାନ୍ୟାସ କରାଗଲା, ସେଠି ଗୋଟେ ଡାଉନଷ୍ଟ୍ରିମ୍ ଇକୋସିଷ୍ଟମର ପ୍ରଥମ କିରି 11ଟି ପ୍ରକଳ୍ପର ସେଠି ଶିଳାନ୍ୟାସ କରାଗଲା, ଯୋଉଟାକି ଜାମସେଦପୁର, ଝାଡ଼ଖଣ୍ଡର ଜାମସେଦପୁରରେ ଯେଉଁ ଷ୍ଟିଲ୍ ଇକୋସିଷ୍ଟମ ସେଠି ଜାମସେଦପୁରରେ ଥିଲା, ତାର ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ପୁରା କଳିଙ୍ଗ ନଗରରେ ପ୍ରଥମ ଥର କିରି ଆମେ କରିବାରେ ମଧ୍ୟ ସଫଳ ହେଲୁ। କ୍ଷେତ୍ରରେ ମଧ୍ୟ ବିଭିନ୍ନ ପ୍ରକାର ପ୍ରୋତ୍ସାହନ ଦିଆଯାଉଛି। ଯଦି ଆମେ ଦେଖିବା, ଆମ ପଲିସି ଅନ୍ୟ ରାଜ୍ୟ ତୁଳନାରେ ମଧ୍ୟ ବେଷ୍ଟ ପଲିସି। ଏବେ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଟେକ୍ସଟାଇଲ କ୍ଷେତ୍ରରେ ଯେଉଁ 5,000 ଟଙ୍କା ୱେଜେସ୍ ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯାଉଥିଲା, 5,000, 6,000, ତାକୁ ମଧ୍ୟ 1,000 ଟଙ୍କା ବଢ଼େଇଲେ। ଆଜି ଯଦି ଦେଖିବେ, ଟେକ୍ସଟାଇଲ କ୍ଷେତ୍ରରେ ସାରା ଭାରତ ବର୍ଷରେ ଆମ ରାଜ୍ୟର ସବୁଠାରୁ ଭଲ ପଲିସି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ମାଧ୍ୟମରେ ଦକ୍ଷ ମାନବ ସମ୍ବଳ ସୃଷ୍ଟି କରାଯାଉଛି। ବିଭିନ୍ନ ପ୍ରକାର ଲିଡିଂ ଏଣ୍ଟିଟି ମାନଙ୍କ ସହିତ କୋଲାବୋରେସନରେ ସ୍କିଲ୍ କାର୍ଯ୍ୟକ୍ରମକୁ ମଧ୍ୟ ଆଗକୁ ନିଆଯାଉଛି। ମାନବ ସମ୍ବଳକୁ ପ୍ରସ୍ତୁତ କରିବା ପାଇଁ, ଆମ ପାଖରେ ଯେଉଁ ଯୁବ ମାନବ ସମ୍ବଳ ଅଛି ତାକୁ ଦକ୍ଷ କରିବା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ଯୋଜନା ପ୍ରସ୍ତୁତ କରାଯାଉଛି। Ease of doing ବିଜନେସରେ ଯଦି ଆପଣମାନେ ଦେଖିବେ, ବିଜନେସ୍ ରିଫର୍ମସ୍ ଆକ୍ସନ ପ୍ଲାନ୍ ବିଆରଏପିରେ ଆମେ 99% ସଂସ୍କାର ଆଣିକି ଗତ ବର୍ଷ ଆମେ କେନ୍ଦ୍ର ସରକାରଙ୍କ କତିରୁ ମଧ୍ୟ ପୁରସ୍କୃତ ହେଇଥିଲୁ। ଇଏ ଇଜ୍ ଅଫ୍ ଡୁଇଂ ବିଜନେସରେ ଆମେ ଆଗକୁ ବଢୁଛୁ। ଇଏ ତାର ମଲ୍ ମଧ୍ୟ ନିର୍ମାଣ କରାଯାଉଛି। ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡକ୍ଟକୁ ଆମେ ଶୋକେସ୍ କରିବା ପାଇଁ ୟୁଟିଲିଟି ମଲ୍ ସବୁ ରାଜ୍ୟରେ ମଧ୍ୟ ନିର୍ମାଣ କରାଯାଉଛି। ଏବଂ ଯେଉଁ କଥା ଲାର୍ଜ ସ୍କେଲ୍ ଇଣ୍ଡଷ୍ଟ୍ରି ସହିତ ଏମ୍ଏସ୍ଏମ୍ଇ ମାନଙ୍କୁ ଯୋଡ଼ିବା ପାଇଁ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ଯୋଜନା କରାଯାଉଛି, କିନ୍ତୁ ତାକୁ ଆହୁରି ଆଗକୁ ନେବାର ମଧ୍ୟ ଆବଶ୍ୟକତା ଅଛି। ଆମେ ଗତ କିଛି ଦିନ ତଳେ ପାରାଦୀପରେ ଗୋଟେ ପ୍ରୋଗ୍ରାମ ହେଇଥିଲା ଏମ୍ଏସ୍ଏମ୍ଇର, ଏମ୍ଏସ୍ଏମ୍ଇ ବିଭାଗ ତରଫରୁ କରାଯାଇଥିଲା। ମୁଁ ବି ସେଠି ଥିଲି, ଆମର ଓସ୍ମିର ସନ୍ତିକ ବାବୁ ଥିଲେ ଏଠି ମଧ୍ୟ, ଇଫକୋ ଇଡି ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ସେ କହିଲେ ଯେ ତାଙ୍କର 1200 ଏମ୍ଏସ୍ଏମ୍ଇ ଇଫକୋରେ ଏବେ କାମ କରୁଛନ୍ତି, କିନ୍ତୁ ଆମେ ଯଦି ଦେଖିବା ଓଡ଼ିଆ ଲୋକ ସେଠି ବହୁତ କମ୍। ଯେଉଁ ଏମ୍ଏସ୍ଏମ୍ଇ 1200 ରିକ୍ୱାରମେଣ୍ଟ ଅଛି, ସେଠି ଓଡ଼ିଆ ଲୋକ କାହିଁକି ସେଠି ତାର ଲାଭ ନ ଉଠେଇବେ, ଓଡ଼ିଆ ଲୋକ କାହିଁକି ସେଠି ଅଧିକରୁ ଅଧିକ କାମ ନ କରିବେ? ଇଏ କଥା ମଧ୍ୟ ସେଦିନ ମିଟିଂରେ ମଧ୍ୟ ଆଲୋଚନା ହେଇଥିଲା। ମିଟିଂ କରି କ'ଣ କ'ଣ ଆବଶ୍ୟକ ଆନ୍ସିଲାରୀ ଇଣ୍ଡଷ୍ଟ୍ରି ହେଇପାରିବ, ତାର ଗୋଟେ ଯୋଜନା ପ୍ରସ୍ତୁତ କରିବା ପାଇଁ ମୁଁ ଧନ୍ୟବାଦ ଦେବି ଓସ୍ମିକି, 30 ଜିଲ୍ଲାରେ ଓସ୍ମିର ଅଫିସ ବେୟରର ଅଛନ୍ତି। ମୁଁ ଯେତେବେଳେ ମ୍ୟାଗାଜିନ୍ଟି ପଢ଼ୁଥିଲି, ମୁଁ ଦେଖିଲି 30 ଜିଲ୍ଲାରେ ଓସ୍ମିର ଅଫିସ ବେୟରର ଅଛି। ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ, 2047ରେ ବିକଶିତ ଭାରତରେ ବିକଶିତ ଓଡ଼ିଶାର ସୁନିଶ୍ଚିତତା କରିବା ପାଇଁ, ତାହେଲେ ଓସ୍ମିର ମଧ୍ୟ ସେଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବା ନିହାତି ଦରକାର। ଅଫିସ ବେୟରର ଅଛନ୍ତି, ସେମାନେ କୋଉ କୋଉ ଜିଲ୍ଲାରେ କ'ଣ ଲାର୍ଜ ସ୍କେଲ୍ ଇଣ୍ଡଷ୍ଟ୍ରି ଅଛି, ଆମର ଏମ୍ଏସ୍ଏମ୍ଇ ବିଭାଗ ତରଫରୁ ସହଯୋଗ ରହିବ। ପ୍ରତି ଜିଲ୍ଲାରେ ଏମ୍ଏସ୍ଏମ୍ଇ ବିଭାଗର ଡିଷ୍ଟ୍ରିକ୍ଟ ଇଣ୍ଡଷ୍ଟ୍ରିଆଲ ସେଣ୍ଟରରେ ଜିଏମ୍ଙ୍କଠୁ ଆରମ୍ଭ କରି ଆମର ଅଫିସରମାନେ କାମ କରୁଛନ୍ତି। ତାର ମାର୍କେଟ ଲିଙ୍କେଜ ଠାରୁ ଆରମ୍ଭ କରି କେଉଁ ଇଣ୍ଡଷ୍ଟ୍ରିରେ କ'ଣ ଆନ୍ସିଲାରୀ ପ୍ରଡକ୍ଟ ଆବଶ୍ୟକ, ଆମେ ଯଦି ତାକୁ ଦେଖିବା, ତାହେଲେ ଆମେ ନିଶ୍ଚିତ ଭାବରେ ନୂଆ ନୂଆ ଏଣ୍ଟରପ୍ରେନର ସୃଷ୍ଟି କରିପାରିବା। ମୁଁ ତ କହିବି ଏଣ୍ଟରପ୍ରେନର ସୃଷ୍ଟି କରିବା, କେଉଁ ଜିଲ୍ଲାରେ କ'ଣ ଆବଶ୍ୟକ ଅଛି ଆନ୍ସିଲାରୀ, ତାର ଗୋଟେ ତାଲିକା ପ୍ରସ୍ତୁତ କରିବା ଏବଂ ନୂଆ ନୂଆ ଉଦ୍ୟୋଗୀ ସୃଷ୍ଟି କରିବା। ସରକାର ବିଭିନ୍ନ ପ୍ରକାର ଯୋଜନା ପ୍ରସ୍ତୁତ କରୁଛନ୍ତି। ସରକାର କେବେ ବି ଆପଣମାନଙ୍କୁ ନିରାଶ କରିବେନି। ଏଠି ପ୍ରତିଶତ ବୃଦ୍ଧି କରି 9,50,000 କୋଟି ଟଙ୍କାରେ 40% ଉଦ୍ୟୋଗ କ୍ଷେତ୍ରରୁ ଆସିଛି। ତ ଆପଣମାନେ ଚିନ୍ତା କରନ୍ତୁ, ଅନୁଭବ କରନ୍ତୁ, ନିଶ୍ଚିତ ଭାବରେ ଓଡ଼ିଶା ଆଗକୁ ବଢୁଛି। ଶିଳ୍ପ ଯାଇଥିଲେ, ଶକ୍ତି ବାବୁ ବି ଯାଇଥିଲେ 2010 ମସିହାରେ ମୋତେ ମେମ୍ବର କରିବା ପାଇଁ ଓସ୍ମିରେ ଯାଇଥିଲେ। ମୁଁ 2010 ମସିହାରେ ଓସ୍ମିରେ ମେମ୍ବର ହେଇଥିଲି। ତ ନିଶ୍ଚିତ ଭାବରେ ମୋର ବି ଗୋଟେ ଆଶା ଅଛି ଓସ୍ମି ଆଗକୁ ବଢୁ ଏବଂ ଓସ୍ମି ଦ୍ୱାରା ଆହୁରି ନୂଆ ନୂଆ ଏଣ୍ଟରପ୍ରେନର ସୃଷ୍ଟି ହୁଅନ୍ତୁ ଏବଂ ଓସ୍ମି ଓଡ଼ିଶାର ଅଭିବୃଦ୍ଧିରେ ଓସ୍ମି ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ।
ଅଛି, ସବୁ ଇଣ୍ଡଷ୍ଟ୍ରି ସାଙ୍ଗରେ ବସନ୍ତୁ। ଗୋଟେ ସପ୍ତାହ ପରେ ଆମେ ସବୁ ଇପିଏଲ୍, ଇଫ୍କୋ, ଆଇଓସିଏଲ୍, ଏଏମ୍ଏମ୍ସିକୁ ଡାକି ଗୋଟେ ମିଟିଂ କରିଥିଲୁ। ଡକ୍ଟର ପାରାଦୀପ ପୋର୍ଟ ଟ୍ରଷ୍ଟରୁ ବି ଆସିଥିଲେ। ଲିଷ୍ଟ ସେମାନେ ସାର୍ ଆମକୁ ସେୟାର କରିଛନ୍ତି। ଆମେ ମଧ୍ୟ ଯାହା ଯାହା ଏମ୍ଏସ୍ଏମ୍ଇ ଆମର ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି, ଆମେ ବି ସେୟାର କରିଛୁ। ଆମର third round of follow up action ହେଉଛି ସାର୍, ଅଗଷ୍ଟ ମାସ ଏଣ୍ଡରେ ଆମେ ଗୋଟେ ଡେଲିଗେସନ୍ ନେଇକି ଆଇଓସିଏଲ୍ ଯିବୁ। ସେମାନେ ଆମକୁ ତାଙ୍କର ଷ୍ଟୋର ବୁଲେଇକି ଦେଖେଇବେ ଯେ କ'ଣ କ'ଣ ପ୍ରଡକ୍ଟ ସେମାନେ ପ୍ରୋକ୍ୟୁର କରୁଛନ୍ତି ଆଉ କ'ଣ କ'ଣ ପ୍ରଡକ୍ଟ ତାଙ୍କର ମ୍ୟାନୁଫ୍ୟାକ୍ଚରିଂ ହେଇପାରିବ ତାଙ୍କର ଯେଉଁ ର ମେଟେରିଆଲରୁ। ଏଇଟା ହେଉଛି ଥାର୍ଡ ଫେଜ୍ର ଫଲୋ ଅପ୍ ଆକ୍ସନ୍। ଆଉ ସେଇଟା ଆପଣ ଯାହା ଇନଷ୍ଟ୍ରକ୍ସନ୍ ଦେଇଛନ୍ତି, ନିଶ୍ଚିତ ଭାବରେ ଆମେ ତାକୁ ପାଳନ କରୁଛୁ। ଆଉ ନିଶ୍ଚିତ ଭାବରେ ଆମେ ଆସୁରାନ୍ସ ଦେଉଛୁ ଆମ ଓସ୍ମେ ତରଫରୁ ଯେ ଯାହା ଆଶା ଆକାଂକ୍ଷା ଆପଣ ରଖିଛନ୍ତି ଆମଠୁ, ନିଶ୍ଚିତ ଭାବରେ ତାକୁ ଭାଗା ମଧ୍ୟ ପୂରଣ କରିବୁ।
Small tree which was set up by Dr. Sahu 50 years back now has become a giant tree and thousands of people are taking shelter under that. Dr. Sarat Kumar Sahu. 9 crore with an investment in plant and machineries worth rupees 25.8 crore. Considering the production activities, Sir has been awarded with OSME Award for Best Medium Enterprises. Manufacturing of vermicompost, bio-enriched organic manure, neem cake, organic fertilizer. And yes, due to their eco-friendly activities, their businesses grew with an employment of 65 and machineries, investment of rupees 5 crore. Best Small Enterprise, Shri Manoj Kumar Singhania. Our next category, Incredible Garment, was established by Shri Devashish Mahapatra in 2018 at Deoli district, Mayurbhanj, for manufacturing of all types of textile garments and clothing accessories. The unit was established. It has latest machineries and a turnover of rupees 7 crore. Congratulations, Shri Mahapatra, for this award. Trusted brand in Western Odisha. The present turnover of the company is 18.25 crore. That's amazing. Congratulations, ma'am, for this award. 25 crore. Investment in plant, machineries is rupees 55 lakh and employee strength is 25 employees. Congratulations to expand their businesses to 30 districts of Odisha. Congratulations, ma'am, for this award. Next, best startup employees and has a turnover of rupees 11.7 crore up to last financial year. That's amazing. Is 5.6 crore. Investment in machineries is rupees 2.4 and number of employees and having 2 decades of experience. He is also providing both amusements and hospitality on indoor and outdoor musical fountains, portable fountains with a workspace of over 50,000 square feet. Congratulations, Shri Patnaik, for this award. 7 employees and the turnover of the company is over 5 crore and machineries worth rupees 2.46 crore.
He has been a team of 50 ancillary development activities, the irrigation, manufacturing, fertilizers, pesticides, and other products. Next, we have Best MSME Department, and he has also known for his able leadership. So many clusters have been formed. Congratulations, sir. Leadership and tireless efforts in fostering the growth of micro, small and medium enterprises. During his tenure in Baleshwar, he made remarkable contributions to MSME promotion, earning the trust and respect of the entrepreneurs across the state. Congratulations, Shri Shinde, for this award. Now we have a special citation. MSME industries have flourished in Cuttack, and sir, thank you very much for this award. Promoting the MSME industries in Bhubaneswar. And ladies and gentlemen, now we have just a few more awards for Hindustan Aeronautical Limited. Join us back on stage. Next, we would like to felicitate Dr. S.K. Kaur. To felicitate Shri Subodh Kumar Nayak, Scientist H, Director, to felicitate Ms. Maya Sherman, Innovation Attaché, contribution to the field of MSME. ଆଶା କରୁଛି ଆପଣମାନଙ୍କ ଦୂରଦୃଷ୍ଟି ଓଡ଼ିଶା ଏକ ଭବ୍ୟ କରତାଳି ସହିତ ଉତ୍ସାହିତ କରିବା ପାଇଁ ଆମେ ଉତ୍ସାହିତ କରିବା। ତାଙ୍କ ପରେ ପରେ ପରିବାର ତରଫରୁ ତାଙ୍କ ପରେ ପରେ ସଫଳତା ଗ୍ରହଣ କରିବେ ମିସ୍ ଅବନୀ ସୁନୀ। ବହୁତ ବହୁତ ଧନ୍ୟବାଦ, ବହୁମୂଲ୍ୟ ସମୟ ଆମକୁ ଦେଇପାରିଛନ୍ତି। ତାଙ୍କ ପରେ ପରେ for being a part of the technical session 1 as well as inauguration ceremony. Now, ନିର୍ଦ୍ୱନ୍ଦ୍ୱରେ ଆୟୋଜନ କରି ଆସିବୁ, and I would like to thank you all for your unstinted love, support, unconditional support towards OSME family. So ladies and gentlemen, can we hear a round of applause for our